ସଦାରାମ ମଠଠାରେ ଆଦିତ୍ୟ ବାହିନୀ ପକ୍ଷରୁ ଗଷ୍ଠାଷ୍ଟମୀ ପାଳନ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ସଦାରାମ ମଠଠାରେ ଆଜି ସୋମବାର ସନ୍ଧ୍ୟା 7ଟା ବେଳେ ଆଦିତ୍ୟ ବାହିନୀ ପକ୍ଷରୁ ଗଷ୍ଠାଷ୍ଟମୀ ଉତ୍ସବ ପାଳନକୁ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଦକ୍ଷିଣ ବିଭାଗ ସମ୍ପର୍କ ସଚିବ ଶ୍ରୀ ଜଗନ୍ନାଥ ରଥଶର୍ମା, ଗଜପତି କ୍ଷେତ୍ରୀୟ ସମ୍ପାଦକ ଅନିଲ କୁମାର ଜେନା, ନଗର ଶାଖା ସମ୍ପାଦକ ସନ୍ତୋଷ ପ୍ରସାଦ ପତି, ସମ୍ପର୍କ ସଚିବ ସୂର୍ଯ୍ୟନାରାୟଣ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଗଷ୍ଠାଷ୍ଟମୀ ଉତ୍ସବ କିପରି ଭାବେ ପାଳନ କରାଯିବ ଏବଂ କିପରି ବ୍ୟବସ୍ଥା ରହିବ ସେ ବିଷୟରେ ଆଲୋଚନା କରିଥିଲେ। ଏହି ଅବସରରେ ଆଦିତ୍ୟ ବାହିନୀ, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳର ସଦସ୍ୟମାନେ ଉପସ୍ଥିତ ରହି ନିଜ ନିଜର ବିଚାର ରଖିଥିଲେ।